ଜାତୀୟ ଏଗ୍ କୋର୍ଡିନେସନ କମିଟିର ମନମାନି। ଉଜୁଡ଼ିବାକୁ ବସିଲାଣି ରାଜ୍ୟରେ ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ବେପାର। ଅଣ୍ଡାଦର ବଢ଼ୁନଥିବାରୁ ବର୍ଷେ ହେଲାଣି କ୍ଷତି ସହୁଛନ୍ତି ଚାଷୀ, ଶୁଝିପାରୁନାହାନ୍ତି ବ୍ୟାଙ୍କ ଋଣ। ଗୁହାରି ଆନ୍ଦୋଳନ କଲେ ବି କିଛି ଫରକ ପଡ଼ୁନି। କ୍ଷତି ସହି ନପାରି ଫାର୍ମ ବିକ୍ରି କରିବାକୁ ବସିଲେଣି 12ରୁ 15 ଜଣ ମାଲିକ। ମଙ୍ଗଳବାର ଅଲ୍ ଓଡ଼ିଶା ଲେୟର୍ସ ଫାର୍ମର୍ସ ଆସୋସିଏସନ୍ ସାଧାରଣ ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। କୁକୁଡ଼ା ଖାଦ୍ୟ ସହିତ ଔଷଧ ଦର ବି ବଢ଼ୁଛି। ଅଣ୍ଡା ପିଛା ଉତ୍ପାଦନ ଖର୍ଚ୍ଚ 4 ଟଙ୍କା 75 ପଇସା ହୋଇଥିବା ବେଳେ ଏନ୍ଇସିସି 3 ଟଙ୍କା 60 ପଇସା ଦର ଧାର୍ଯ୍ୟ କରିଛି। ଗତ 6 ମାସରେ ରାଜ୍ୟର 200ରୁ ଅଧିକ ଫାର୍ମ କ୍ଷତି ସହିଲେଣି 100 କୋଟି ଟଙ୍କା। ଫଳରେ ଚରମ ନିଷ୍ପତ୍ତି ନେଇଛି ସଂଘ। ଆଗରୁ ମଧ୍ୟ ଏନେଇ ଚକାଜାମ କରିଥିଲେ ସଂଘ। ଦର ନ ବଢ଼ିଲେ ପୁଣି ଥରେ ରାଜ୍ୟର କୁକୁଡ଼ା ସଂଘ ସହିତ ମିଶି ରାସ୍ତାକୁ ଓହ୍ଲାଇବ ସଂଘ। କୁକୁଡ଼ା ଚିଆଁ ଏବଂ ଔଷଧ ଯୋଗାଣକାରୀ କମ୍ପାନୀ ଭେଙ୍କିସ୍କୁ ବାଦ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ଓଡ଼ିଶା ଚାଷୀଙ୍କ ଅଣ୍ଡା ସାମିଲ ପାଇଁ ଦାବି ହୋଇଛି। ଏନ୍ଏସି ପୌରାଞ୍ଚଳ ଏବଂ ମହାନଗର ନିଗମରେ ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲିବାକୁ ଅନୁମତି ଦେବାକୁ ସଂଘ ଦାବି କରିଛି। ଅଣ୍ଡା ବିକି ହଜାର ହଜାର କୋଟି ଫାଇଦା କରୁଛି ଏନ୍ଇସିସି, ଅଥଚ ରାଜ୍ୟର ଅଣ୍ଡା ଉତ୍ପାଦନ କରୁଥିବା ଚାଷୀଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି।